ଓଡ଼ିଶା ଫେରୁଛି ପୋସ୍କୋ। ପ୍ରତିଷ୍ଠା କରିବ ବାର୍ଷିକ 6 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ମିଶି ଏହି ପ୍ରକଳ୍ପ ପ୍ରତିଷ୍ଠା କରିବ ପୋସ୍କୋ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମୁଙ୍କ ଭାରତ ଗସ୍ତ ଅବସରରେ ଏହି ବଡ଼ ଘୋଷଣା କରାଯାଇଛି। ଏହି ପ୍ରକଳ୍ପରେ ପ୍ରାୟ 68,000 କୋଟି ବିନିଯୋଗ ହେବ। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଉଭୟ 50-50% ଅଂଶଧନ ରଖିବେ। ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଓ ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ୍ ମଧ୍ୟରେ ଚୁକ୍ତିକୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ବୋର୍ଡ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଢେଙ୍କାନାଳ ସହିତ କେନ୍ଦୁଝରରେ ଏହି ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଏଥିପାଇଁ ଆବଶ୍ୟକ ଅନୁମତି ଏବଂ କ୍ଲିୟରାନ୍ସ ରାଜ୍ୟ ସରକାର ଯୋଗାଇ ଦେବେ।
जेएसडब्ल्यू और ପୋସ୍କୋ ସହିତ जो ଚୁକ୍ତିନାମା ଗତକାଲି ହେଇଛି, ମାନନୀୟ ସାଉଥ କୋରିଆରେ ଯେଉଁ ରାଷ୍ଟ୍ରପତି ମହୋଦୟ ଭାରତବର୍ଷକୁ ଆସିଛନ୍ତି, ତାଙ୍କର ଭିଜିଟ୍ ସକାଶେ ସେ ଏଗ୍ରିମେଣ୍ଟଟା ଗତକାଲି ସାଇନ୍ ହେଇଛି। ଓଡ଼ିଶା ପାଇଁ ବହୁତ ଖୁସିର ଖବର। ଏବଂ ବର୍ତ୍ତମାନ ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପୋସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି। ଆଜି ପର୍ଯ୍ୟନ୍ତ ଆମେ ମାତ୍ର କହୁଥିଲୁ, ଆଜି ପୋସ୍କୋ ନିଜେ କହିଲା କି ସେ ଓଡ଼ିଶାକୁ ଫେରୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶା ଫେରୁଛି ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ସହିତ ମିଶି ପ୍ଲାଣ୍ଟ ପ୍ରତିଷ୍ଠା କରିବ ଏବଂ ଏନେଇ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ହୋଇଛି। ପ୍ରୀତିକାନ୍ତ।
ସୁନିତା, ପୋସ୍କୋ ଓଡ଼ିଶାକୁ ଫେରୁଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମାଧ୍ୟମରେ, ଅର୍ଥାତ୍ ଜେଏସ୍ଡବ୍ଲ୍ୟୁ ଗ୍ରୁପ ସହ ମିଶିକି ଦିଟା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ହବାକୁ ଯାଉଛି। ଗୋଟେ ଢେଙ୍କାନାଳରେ ହବାକୁ ଯାଉଛି, ଆଉ ଗୋଟେ କେନ୍ଦୁଝରରେ ହବାକୁ ଯାଉଛି। କାରଣ ଅଲରେଡି ଯଦି ଆପଣ ଦେଖିବେ, ଦକ୍ଷିଣ କୋରିଆର ଯୋଉ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ଯୋଉ ରହିଛି ଭାରତ ଗସ୍ତ ରହିଛି, ସେଇ ସମୟରେ ବଡ ଘୋଷଣା କରାଯାଇଛି। ଏଇ ପ୍ରକଳ୍ପରେ ପ୍ରାୟ 68,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହବ। ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ଉଭୟ 50% ଅଂଶଧନ ରହିବ। ତାଙ୍କର ସେୟାରଟା ଯଦି ଆପଣ ଦେଖିବେ, ପୋସ୍କୋର 50% ରହିବ ଆଉ ଜେଏସ୍ଡବ୍ଲ୍ୟୁ ଷ୍ଟିଲର ମଧ୍ୟ 50% ରହିବ। ଆଉ ପୂର୍ବରୁ ପୋସ୍କୋର ଅଧିକାରୀ ଆଉ ଜେଏସ୍ଡବ୍ଲ୍ୟୁ ଲିମିଟେଡର ଷ୍ଟିଲ୍ ଲିମିଟେଡର ଗ୍ରୁପ ମଧ୍ୟରେ ଅଲରେଡି ଏ ସମ୍ପର୍କିତ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା। ଆଉ ତାଙ୍କର ଯୋଉ ଜେଏସ୍ଡବ୍ଲ୍ୟୁ ର ଷ୍ଟିଲ୍ ବୋର୍ଡ ଯୋଉ ରହିଛି, ବୋର୍ଡ ମଧ୍ୟ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ପ୍ରଦାନ କରିଥିଲା। ତେଣୁ ଢେଙ୍କାନାଳ ସହ କେନ୍ଦୁଝରରେ ଏଇ ଷ୍ଟିଲ୍ ପ୍ଲାଣ୍ଟ ହବ ବୋଲି ଅଲରେଡି ଅତିରିକ୍ତ ମୁଖ୍ୟ ସଚିବ ଶିଳ୍ପ ବିଭାଗର ହେମନ୍ତ ଶର୍ମା ଏହି ସୂଚନା ଆଜି ଗଣମାଧ୍ୟମକୁ ଦେଇଛନ୍ତି। ଆଉ ଏଥିପାଇଁ ଏ ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯୋଉ ଆବଶ୍ୟକ ରହିଛି କ୍ଲିୟରାନ୍ସ କଥା କୁହନ୍ତୁ, ଏନଭାୟରନମେଣ୍ଟ କ୍ଲିୟରାନ୍ସ କଥା କୁହନ୍ତୁ ବା ଅଲଗା ଯୋଉ ଯେତେ ସବୁ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ସହଯୋଗ ଦରକାର, ସେଗୁଡିକ ସବୁ ଯୋଗେଇ ଦିଆଯିବ। ଜମି କଥା କୁହନ୍ତୁ, କାରଣ ଅଲରେଡି ଆପଣ ଯଦି ଦେଖିବେ, ଏ ଯୋଉ ଜେଏସ୍ଡବ୍ଲ୍ୟୁ ର ତାଙ୍କର ସହଯୋଗୀ ସଂସ୍ଥା ଯଦି ଆପଣ ଦେଖିବେ, ତାଙ୍କ ପାଖରେ ଜମି ମଧ୍ୟ ଅଲରେଡି ପୂର୍ବରୁ ଅଛି ଢେଙ୍କାନାଳରେ। ଆଉ ଏବେ ଯେତେବେଳେ ପୋସ୍କୋ ସହିତ ତାଙ୍କର ଏମଓୟୁ ହେଇଛି, ତେଣୁ ଇଏ ବାଟ ଫିଟିଛି, ପୋସ୍କୋ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଗ୍ରୁପ ମାଧ୍ୟମରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛି। ଆଉ ଷ୍ଟିଲ୍ ଉତ୍ପାଦନ ସହିତ, କାରଣ ଆପଣ ଜାଣିଛନ୍ତି ପୋସ୍କୋ ପାଖରେ ନୂଆ ଟେକ୍ନୋଲୋଜି ରହିଛି, ଯୋଉ ବର୍ତ୍ତମାନ ଯୋଉ ଅତ୍ୟାଧୁନିକ ଷ୍ଟିଲ୍ ପ୍ରଡକ୍ସନ ପାଇଁ ତାଙ୍କ ପାଖରେ ନୂଆ ଟେକ୍ନୋଲୋଜି ରହିଛି। ତା ସହିତ ଷ୍ଟିଲ୍ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁ ଗ୍ରୁପର, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଗ୍ରୁପର ତାଙ୍କର ଯୋଉ ପ୍ରଡକ୍ସନ ବାର୍ଷିକ ହଉଛି, ସେଇଟାକୁ ଆହୁରି ସେମାନେ ବଢେଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କାରଣ ଏଠି ଦିଟା ଯୋଉ ପ୍ରୋଜେକ୍ଟ ହବାକୁ ଯାଉଛି, ପ୍ରକଳ୍ପ ହବାକୁ ଯାଉଛି, ଗୋଟେ 5 ମିଲିୟନ ଟନ୍ ବାର୍ଷିକ ଉତ୍ପାଦନ ହବ କେନ୍ଦୁଝରରେ, ଆଉ ଢେଙ୍କାନାଳରେ ଯୋଉଟା ହବ ସେଇଟା 6 ମିଲିୟନ ଟନ୍ ଉତ୍ପାଦନ ବାର୍ଷିକ ହବ। ତେଣୁ ସେ ଦୃଷ୍ଟିରୁ ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଗ୍ରୁପ ସହିତ ଅଲରେଡି ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ତେଣୁ ଅଲରେଡି ଯଦି ଆପଣ ଦେଖିବେ, ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି କ୍ରମେ ଏ ଡେଭଲପମେଣ୍ଟ ହେଇଛି। ଅର୍ଥାତ୍ ପୋସ୍କୋ ଯୋଉ ଚର୍ଚ୍ଚା ଚାଲିଥିଲା, ପୋସ୍କୋ ଆସିବ ଆସିବ, ସେଇଟା ବାସ୍ତବ ରୂପ ନବାକୁ ଯାଉଛି।
ନିହାତି ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଓଡ଼ିଶାକୁ ଫେରୁଛି ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ଚୁକ୍ତିନାମା ସ୍ୱାକ୍ଷରିତ ଏବଂ ଢେଙ୍କାନାଳ ସହ କେନ୍ଦୁଝରରେ ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।